ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ morning morning, welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ସେମିଆ ଉପମା। ତ ଅଲରେଡ଼ି ଅଧା ବନେଇ ସାରିଲିଣି, ସେମିଆ ଅଲରେଡ଼ି ବଏଲ୍ କରି ରଖିଦେଲିଣି। ଆଉ ଏଇଠି ମାନେ ପର୍ଜନା ହେଉଛି। ତ କାଜୁ, ଚଣା, ଭୁଇଁ ଚଣା ଯେଉଁଟାକି ପିନଟ୍ସ, ଆଉ ମେସିଆ ପତ୍ର, ଅଏଲ୍ 3 ସ୍ପୁନ୍ ନେଇଛି, ଆଉ କଞ୍ଚା ଲଙ୍କା, ଗାଜର ଏସବୁ ପକେଇକି, ସୋରିଷ ଟିକେ, ଜିରା ପକେଇଛି ଫୁଟଣରେ। ଏତିକି ସବୁ ପକେଇ ମୁଁ ଫ୍ରାଏ କରିନେଉଛି। ଏଇଟା ଭଲ ଭାବରେ ଫ୍ରାଏ ହେଲେ ଏଥିରେ ଆମେ ସ୍ପାଇସେସ୍ ଟିକେ ଆଡ଼୍ କରିକି ସେମିଆଟା ପକେଇଦେବା। ତ ସେଥି ଆଗରୁ ଆମେ ପକେଇବା ଟମାଟୋ, ଟିକେ ଖଟା ମିଠା ଲାଗିଲା ପରି, ମାନେ ଖଟା ଅଂଶ ଲାଗିଲା ପରି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଲରେଡ଼ି ଫ୍ରାଏ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପକେଇ ନେଇଛି ଟମାଟୋ। ଆକୁ ଭଲ ଭାବରେ ଏବେ ଫ୍ରାଏ କରିନେବା, ଯେଉଁ ଯାଇକି ଟମାଟୋ ମ୍ୟାଶ୍ ହେଇନି, ସ୍ମୁଥ୍ ହେଇନି। ଏଇଟା ଦେଶୀ ଟମାଟୋ ନେଇଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଗୋଟେ ହିଁ ନେଇଛି। ଅଲରେଡ଼ି ମୁଁ ସେମିଆକୁ ବଏଲ୍ କରି ରଖିଦେଇଛି। ଆକୁ କିଛି ସମୟ ଗୋଡ଼େଇ ନେବା, ସେ ଟିକେ ସ୍ମୁଥ୍ ହେଇଯିବ। ନା ନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବାର ଭୁଲିଗଲି, କାହିଁକି ମାନେ ଛୁଆଟା ବିଜାର କଲା, ତା ବିଜାର ରହିଥିଲି। ତ ଦେଖନ୍ତୁ, ଫାଇନାଲି ଆମର ସେମିଆ ଉପମା ରେଡ଼ି। ତ ଏବେ ଖାଇବା ପାଇଁ ଏକଦମ ପ୍ରସ୍ତୁତି ହେଇଯାଇଛି। ଚାଲ, ଡେରି ନ କରିକି ଏବେ ଖାଇ ନେବା। ପିନଟ୍ସ, କାଜୁ ପଡ଼ିଛି, ସବୁ ପକେଇଲା ପରେ ମୁଁ ଆରେ ଖାଲି ଟିକେ ଘରର ମସଲା ଗୁଣ୍ଡ ପକେଇଛି, ଆଉ ହଳଦୀ ଗୁଣ୍ଡ ବି ପକେଇନି କି ରାଗ ଗୁଣ୍ଡ ବି ପକେଇନି, କାହିଁକି କଞ୍ଚା ଲଙ୍କା ପଡ଼ିଛି ସେଥିପାଇଁ। ମୁଁ ଏବେ ପକେଇ ନେଇଛି ଟମାଟୋ। ଆକୁ ଭଲ ସ୍ମୁଥ୍ ହେଇନି। ଏଇଟା ଦେଶୀ ଟମାଟୋ ନେଇଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଗୋଟେ ହିଁ ନେଇଛି। ଅଲରେଡ଼ି ମୁଁ ସେମିଆକୁ ବଏଲ୍ କରି ରଖିଦେଇଛି। ଆକୁ କିଛି ସମୟ ଗୋଡ଼େଇ ନେବା, ସେ ଟିକେ ସ୍ମୁଥ୍ ହେଇଯିବ। ନା ନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବାର ଭୁଲିଗଲି, କାହିଁକି ମାନେ ଛୁଆଟା ବିଜାର କଲା, ତା ବିଜାର ରହିଥିଲି। ତ ଦେଖନ୍ତୁ, ଫାଇନାଲି ଆମର ସେମିଆ ଉପମା ରେଡ଼ି। ତ ଏବେ ଖାଇବା ପାଇଁ ଏକଦମ ପ୍ରସ୍ତୁତି ହେଇଯାଇଛି। ଚାଲ, ଡେରି ନ କରିକି ଏବେ ଖାଇ ନେବା। ପିନଟ୍ସ, କାଜୁ ପଡ଼ିଛି, ସବୁ ପକେଇଲା ପରେ ମୁଁ ଆରେ ଖାଲି ଟିକେ ଘରର ମସଲା ଗୁଣ୍ଡ ପକେଇଛି, ଆଉ ହଳଦୀ ଗୁଣ୍ଡ ବି ପକେଇନି କି ରାଗ ଗୁଣ୍ଡ ବି ପକେଇନି, କାହିଁକି କଞ୍ଚା ଲଙ୍କା ପଡ଼ିଛି ସେଥିପାଇଁ। ତ ମୁଁ ଆତ୍ମାକୁ ଦେଇ ସାରିଲିଣି, ଏବେ ମୁଁ ଖାଇନେବି। ମାମା ଯାଇଛନ୍ତି ମନ୍ଦିର, ଆସିଲେ ଖାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଲା ପରେ ମିଶିବା। ଠିକ୍ ଅଛି। ଆତ୍ମା କେମିତି ଅଛି? ଭଲ ଅଛି। ଆତ୍ମା ପସନ୍ଦ ହେଲା ଖାଇବାର। ଇଏ ଖାଉଛି ମହାଜନ, ବଡ଼ ଖାଇବା ବାଲା। ଦେଖୁନ, ମୋ ପାଖରୁ ନେଇକି ରଖିଦଉଛି। କ'ଣ ତାକୁ ଫୋନ୍ ଆଉ ଦେବିନି, କିଛି ଦେବିନି, ମୋତେ କଥା ଏଇନା କରିଦେଲି ଯେ ତା ମୁହଁ ଦେଖ। ତ ଆତ୍ମା ଏଥିରେ ସବୁ କିଛି ପକେଇଦେଲେ, ବାଇଗଣ, ଆଳୁ, ଟମାଟୋ, ଚଣା ଡାଲି। ଏଇଟାକୁ ଏବେ ସିଝେଇବେ। କେତେ ସମୟ, କେତେଟା ବିସିଲା ଆତ୍ମା?
ଲୁଣ ଗୁଡ଼ ଟିକେ ପଡ଼ିବ।
ଲୁଣ ଗୁଡ଼ ପଡ଼ିବ। ଆତ୍ମା, କେତେଟା ବିସିଲୁ?
ଏଇଟା ଗୋଟେ।
ଗୋଟି। ଏଇଟା କି ତରକାରୀ କହିଲ?
ଏଇଟା ମୁଦିକିରୁ।
ମୁଦିକିରୁ। ମୁଦିକିରୁ ତରକାରୀ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଦେଖୁଛି, ଶୁଣୁଛି। ସେ ନୂଆ ଆଇଟମ୍ ଫ୍ରେଣ୍ଡସ୍। ହଁ, ତ ଫ୍ରେଣ୍ଡସ୍, ଶ୍ରୀନିବାସ ଖାଉଛି ମିଚେରୁ। କ'ଣ ଖାଉଛୁ ରେ ନାନା? ମିଚେର ଖାଉଛ? ଭଲ ଅଛି? ହୁଁ, କାହିଁ ଆପଣଙ୍କର ଲିପଷ୍ଟିକଟା ଟିକେ ଦେଖେଇବେ? ଲିପଷ୍ଟିକ୍, ଇସ୍, ବଡ଼ ସୁନ୍ଦର ହେଇଛି ଓଠ ଯାକ। ତ ଫ୍ରେଣ୍ଡସ୍, ଏଠି ପର୍ଜିନା ହେଉଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଉ କ'ଣ ପକେଇଛ ତମେ? ବିରି ଡାଲି।
ବିରି, ସୋରିଷ, ଜିରା, ହିଙ୍ଗୁ ଆଉ ଶୁଖିଲା ମରିଚ, ଭେସୁଙ୍ଗା ପତ୍ର।
ଏସବୁ ପଡ଼ିଛି ଫୁଟଣାରେ। ଏଇଟା ଏଥିରେ ପରଜା ହବ।
ବାଜିଯିବ।
ଏଇଟା ଅଲରେଡ଼ି ସିଝି ଯାଇଛି। ତ ସାଙ୍ଗମାନେ, ମୁଁ ଆଉ ଇଏ ଶ୍ରୀନିବାସ ଖେଳୁଛୁ। କାହିଁ ଦିଅ ପକ। ହଁ, ମୁଁ ଧରି ପକେଇଲି, ଧରି ପକେଇଲି, ଧରି ପକେଇଲି। ଆ ମୋର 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 ମୋର। ଏ ହାଲୋ ହାଲୋ, ମୋଟା ମୋଟା। ଏ ନେଇଗଲା, ନେଇଗଲା, ନେଇଗଲା ରେ ଟୋକାଟା। ଆ ମୋ ମୁଣ୍ଡକୁ ବାଡ଼େଇ ଦେଲା ଲୋ। ଏଇଟା ହସୁଛି ନା କାନ୍ଦୁଛି ଏଇଟା? ଦିଅ। ଯ, ନେଇକି ଆସ ଯ। ବୋଲେଲା, ତୁ ଯା ଆଣେ ବୋଲେଲା। ଫ୍ରେଣ୍ଡସ୍, ଏବେ ଯାଉଛୁ ଉପରକୁ କାଜୁ ଶୁଖେଇବା ପାଇଁ। ଓହୋ, କ'ଣ ସେ ପବନ ଉପରେ। ତ ଏଠି କାଜୁ ଶୁଖେଇବା। ବାନ୍ଧା କାଜୁ ଶୁଖା ହେଲା। ଏବେ ଚାଲୁ ଘରକୁ, ଶୋଇବା, ଖା ପିଆ ସରିଲା। ଗୋବିନ୍ଦ ନା ଚିକୁଟ ଚିକା। ఒరే ఆడ చూపిక నువ్వు. ତ ଫ୍ରେଣ୍ଡସ୍, ଆମ୍ମା ଏଠିକି ଆସିଛନ୍ତି, ତ ସେଥିପାଇଁ ଫୋନ୍ କଲୁକୁ ମୁଁ ପଳେଇ ଆସିଲି। ତ ତାଙ୍କ କ'ଣ ସପିଂ କରିବେ, ତ ଟିକେ ସପିଂ ଫପିଂ ହେଇଯିବ। ଏସୁ ରିଲ୍ କରୁଛି, ତ ସେଥିପାଇଁ ୱେଟ୍ କରୁଛୁ। ତାପରେ ସପିଂ କ'ଣ ହେବ, ତାପରେ ମୁଁ ପଳେଇବି ଶାଶୁ ଘରକୁ, ଆଙ୍କେ ପଳେଇବେ ମା ଘରକୁ। ଆଙ୍କେ ଦୁଇ ଜଣ ଭାଇ ଭାଇ ଦୁଇ ଜଣ ମିଶିଲେ ଯେ ଆହ କ'ଣ ହଉଛନ୍ତି। କେତେ ଦିନ ପରେ, କେତେ ବର୍ଷ ପରେ ମିଶିଲେ। କାଇଁରେ ନୁଙ୍ଗୁଲୁ ଯାକ ଗୋବିନ୍ଦ, ଏ ମୁଦୁ କରିଦଉଛ ତମେ, ତମେ ମୁଦୁ କରିଦଉଛ ଅନ୍ନାକୁ। ଏ, ଏ। ଗୋବିନ୍ଦ, ନୋ ନୋ, ମୁଦିରା ମୁଦିରା ఆడు తినేస్తాడు. ఛీ ఛీ. ఇవే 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 బాకిరి కొడు. ବହୁତ ଦିନ ପରେ ବସିଲେ ରିକ୍ସାରେ। ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ବୁଲାବୁଲି ସରିଲା, ତ ମୁଁ ଘରକୁ ଗଲି। ଘରକୁ ଗଲା ପରେ ଆତ୍ମା କହିଲେ ମନ୍ଦିର ଯିବା। ତ ଚାଲନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିନେବା। ତ ମୁଁ ବି କରିନେବି, ଆପଣମାନଙ୍କୁ ବି କରେଇଦେବି କହିକି ମା ବୁଢ଼ୀ ଠାକୁରାଣୀ ପାଖକୁ ଦର୍ଶନ କରିବା ପାଇଁ ଶାଶୁ ବୋହୂ ବାହାରି ପଡ଼ିଲୁ। ତ ଆତାମା ଏଠି ଶୀତଳ ଦେବୀଙ୍କୁ ଦୀପ ଦେଉଛନ୍ତି, ମୁଁ ମା ବୁଢ଼ୀ ଠାକୁରାଣୀଙ୍କୁ ଦୀପ ଦେଇନେବି।
ତ ଚାଲନ୍ତୁ, ମୋ ସହିତ ଆପଣମାନଙ୍କୁ ବି ଦର୍ଶନ କରିନେବି ମାଆଙ୍କୁ। ପୁଣି ଦର୍ଶନ କରିନିଅନ୍ତୁ। ଯାତ୍ରା ସରିଲା ପରେ ମା ଶାଶୁଘରେ ଅଛନ୍ତି। ତ ଦେଖନ୍ତୁ, ତ ମୁଁ ଏଇଠି ପୂଜା ଆରାଧନା ମାନେ କରିନେଉଛି ଦୀପ। ଆପଣମାନେ ବି ମାଆଙ୍କୁ ଦର୍ଶନ କରିନିଅନ୍ତୁ ଆଉ ଆପଣମାନଙ୍କୁ ବି ଖ୍ୱାଇଶ କହିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ମାଆଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା, ବହୁତ ମନକୁ ଶାନ୍ତି ବି ମିଳିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ ଆଉ ବହୁତ ସେୟାର କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
ଛେଳି ରଖିଛନ୍ତି।
ତ ଫ୍ରେଣ୍ଡସ୍, ମାଆକୁ ଦର୍ଶନ କଲା ପରେ ପୁରା କି ମାନେ ସବୁ ଭଗବାନଙ୍କ ଦର୍ଶନ କରିନେଲୁ। ପୁରା ମା ଚାରିପଟେ ତିନିଥର ରାଉଣ୍ଡ ରାଉଣ୍ଡ ବୁଲି ନେଲୁ। ତ ମାଆଙ୍କ ପାଖରେ ସବୁ କିଛି ଖ୍ୱାଇଶ କହିନେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ, lots of love friends, bye bye.